ଚିନି ତ ସାଇଡରେ।
ରୁମରୁ ଏଇଠିକି ଆସିଲୁ, 50 ଟଙ୍କା ଖର୍ଚ୍ଚ ହେଲା। ତ ସାଙ୍ଗମାନେ, ମୁଁ କହିଥିଲି ନା ସେତେବେଳେ ଶୋଇ ପଡ଼ିବି ବୋଲି।
ବେଶୀ କହନି।
ତ ଏଇଠି ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ମାମାକୁ କରା କରିବା ପରିଶ୍ରମ ମାମାର ନା ମୁହଁ ଦେଖିବିନି। ଆଜିକାଲି ଭାव ବଢି ଯାଇଛି। ତ ଜଗା ନେଇ ତ ଦଉନାହାନ୍ତି କେହି ମାମା। ଆଉ ଏଇଟା 6000ଟା ଅଛି। କେଟା ନେବି? 6000 ଟଙ୍କା କେଟା ଭଲ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to our channel Megha Lifestyle. ତ ଯେମିତିକି ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମେ ମାମା ବାବାଙ୍କ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ବାହାରି ପଡ଼ିଛୁ ଯିବା ପାଇଁ ଗୋଟେ ଫ୍ୟାମିଲି ଟ୍ରିପ୍ରେ। ଆପଣମାନେ ଆଗକୁ ଆମ ସହିତ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ଆଉ ହଁ, ଆଜି ଥିଲା ଆମର ମାଣବସା ଗୁରୁବାରର ପ୍ରଥମ ପାଳି। ତ ଆଜି 3ଟା ବେଳୁ ଉଠିକି ପୂଜା ମୁଁ ସାରି ଦେଇ ସାରିଛି। ଆଉ ତାର ସର୍ଟସ୍ ତ ଆପଣମାନେ ଦେଖିଥିବେ। ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ସକାଳ ପାଖରୁ ଏତେ ସାରା କାମ ଥିଲା ଯେ ଆଉ କହିବାର ନାହିଁ। ଆଉ ମାନେ ମାମା ଉଠିକି ବ୍ରେକଫାଷ୍ଟ ବି ବନେଇଲେ, ମୁଁ ମୋର ପୂଜାପୂଜି କାମ କଲି। ତ ଏମିତି ଶାଶୁ ବୋହୂ ଆମର ମିଳିମିଶିକି ଅଧା କାମକୁ ସାରିଦେଲୁ। ଆଉ ଏବେ ବାହାରିକି ଯାଉଛୁ ଆମର ଡେଷ୍ଟିନେସନରେ। ଆଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖି ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହେଲା, ଚାଲ, ଚାଲ। ମାମା ବି ଆମର ପୁରା ରେଡ଼ି ହେଇକି ଆସିଗଲେଣି। ଚାଲ, ମର୍ଣ୍ଣିଂ ମର୍ଣ୍ଣିଂ। ତ ଏଇଠି ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଚାଲ ଚାଲ, ଗାଡ଼ିରେ ପୁରା। ହଁ, ଶୀତ ତ ତମକୁ ଖାଇଗଲା। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭଦ୍ରକରେ। ଆଉ ଭୋକ ଲାଗିଥିଲା ନା, ମାମା ଆସିଲା ବେଳେ ବନେଇକି ଆଣିଥିଲେ ଆଳୁ ପରଟା। ଆଉ ଆଳୁ ପରଟା ଟିକେ ଖାଇଦେଲେ। ଆଉ ଏଇଠି ଆସିକି ଛିଡ଼ା ହେଇଛୁ ଗୋଟେ ପେଟ୍ରୋଲ ପମ୍ପରେ, ବାଥରୁମ୍ ଯିବାର ଥିଲା ସମସ୍ତଙ୍କର। ତ ଖାଇ ଖୁଆ ସାରିଲେ, ହାତ ଧୁଇ ଧୁଆ ସାରିଲେ। ଆଉ କିସ ଏଇର ଖବର। ଆଉ ତାପରେ ନା କାଲି ରାତିରେ ମୋର ଶୁଆ ହେଇନି। ମାନେ 2ଟା ପାଖାପାଖି ମୁଁ ପ୍ୟାକିଂ କରିସାରିଲି। 3:30 ବେଳକୁ ଉଠିକି ମୁଁ ଗାଧୋଇ ପାଧେଇକି ଗୁରୁବାର ପାଇଁ ପୂଜା କଲି। ମାନେ ଶୋଇନି ବିଲକୁଲ ବି, ମୋତେ ନିଦ ଲାଗିଲାଣି। ଯାଉଛି ଟିକେ ଶୋଇ ପଡ଼ିବା ଗାଡ଼ିରେ। ଆଉ ପହଞ୍ଚିବା, ମୁଁ ଯେତେବେଳେ ନିଦଟା ଭାଙ୍ଗିବ ସେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ବାଥରୁମ୍ ଯାଇକି ପଳେଇ ଆସିଲେ। ଆଉ ପୁରୀ ଯିବେ, କେତେ ଖୁସି? ବହୁତ। ହଁ ମ୍ୟାଡ଼ାମ୍, ଆପଣଙ୍କ ମୁହଁରୁ ଜଣାପଡ଼ୁଛି। ତ ସାଙ୍ଗମାନେ, ମୁଁ କହିଥିଲି ନା ସେତେବେଳେ ମୁଁ ଶୋଇ ଏଇ ମାମା କଥା ଦଉନାହାନ୍ତି। ତ ସାଙ୍ଗମାନେ, ମୁଁ କହିଥିଲି ନା ସେତେବେଳେ ଶୋଇ ପଡ଼ିବି ବୋଲି।
ବେଶୀ କହନି। ବେଶୀ କହନି।
ତ ସତରେ ମାନେ ମୁଁ କେମିତି ଶୋଇଥିଲି ମାମା? ମାମା କହିବେ ନା।
ସେ ଘରୁ ପହଞ୍ଚିଗଲା ଭୁବନେଶ୍ୱର ସେମିତି ଶୋଇ ଶୋଇକି, ମାନେ କେତେ ନିଦଗୁଡ଼ି ତାହେଲେ ମାନେ
ମାଛି ପଶିକି ହଗି ଦେଇକି ପଳେଇ ଆସିଲା।
ତା ଭିତରେ ପୋକ ଜୋକ ମାନେ ତା ଭିତରେ ସବୁ କରିଦେବେ ସେ। ତାପରେ ସେ ଉଠି ସାରିଲା ପରେ ଏମିତି କରିଦେବ, ଘିଟିଦେବ।
ଏ ହେ, ଜାଣିଛନ୍ତି, ମୁଁ ଉଠିଲା ବେଳକୁ ମାମା କହୁଛି, "ମାମା, ମୋ ତଣ୍ଟି ଶୁଖିଗଲା, ଶୁଖିଗଲା।" ଆଣିକି ମୋ ତଣ୍ଟି ପାଖରେ ପାଣି ନେ, ପିଇ।
ପିଇଦେ, ଯେତେ ଅପରିଷ୍କାର ଆଁ କରିକି ଯାଇଥିଲୁ ସେଗୁଡ଼ା ସବୁ ଚାଲିଯିବ।
ଦେଖି, ଫାଇନାଲି ନିଦଟା ଭାଙ୍ଗିଗଲା। ଆଉ ଆମ ଡେଷ୍ଟିନେସନ୍ ଆପଣମାନେ ଏବେ ହିଁ ଜାଣିପାରିବେ। ତ ଏବେକୁ ବାଜିଲାଣି ଦୁଇପହର, ମାନେ ଗୋଟେ ପାଖାପାଖି। ଆଉ ଏମିତିରେ ବି ଆଜି ଗୁରୁବାର, ଆଉ ବାହାରେ ତ କୁଆଡ଼େ ଖାଇ ହେବନି ବିନା ପିଆଜ ରସୁଣ, ସେଟା ବି ପୁଣି ମନ୍ଦିର ପ୍ରସାଦ ହେଇଥିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ ଏବେ ଇସ୍କନ।
ଇସ୍କନ।
ମତେ କହିତେ ହବନି, ଆପଣଙ୍କ ମାମା ଅଛନ୍ତି ନା, ଇସ୍କନ।
ଇସ୍କନ, ଇସ୍କନ।
ଦେଖିଲେ ତ ଆପଣମାନଙ୍କ ମାମା।
ମୋ ଭିଡ଼ିଓ ପଡ଼ିବ, ଆପଣମାନେ ସମସ୍ତେ ଦେଖିବେ।
ନା, କେହି ଦେଖିବେନି।
ମେଘାକୁ ବିଲକୁଲ ଦେଖିବେନି।
ହୋ, ମାନେ ମୋରି ଚ୍ୟାନେଲ ମତେ ହିଁ କୁହାହଉଛି, ତୁମେ କାହାକୁ ଦେଖିବେନି। ଏଇଭଳିଆ ଦରକାର ଲାଇଫରେ। କିସ କୁହନ୍ତି? କିସ କୁହନ୍ତି? ନା, କନଫିଡେନ୍ସ। ହଉ, ଠିକ ଅଛି। ଆଉ ଆମେ ଯାଏ, ଯଦି ପସିବଲ୍ ହବ ଆପଣମାନଙ୍କୁ ସେଇଠି ଟିକେ ଦେଖେଇଦେବି ମନ୍ଦିର। ଆଉ ଚଲୋ। ଦେଖନ୍ତୁ, ଆସିକି ପହଞ୍ଚିଗଲି ଏବେ ମୁଁ ମନ୍ଦିରରେ। ଏଇଠି ମାମା ଆଗରେ ଆଗରେ ଯାଉଛନ୍ତି, ବାବା ଆଉ ରାଜା ସେଠି ଟିକେଟ୍ କାଟୁଛନ୍ତି। ଆଉ ତ ଆସିକି ଏଇଠି ଇସ୍କନ ଟେମ୍ପଲରେ ବସିଛୁ ଖାଇବୁ ବୋଲି।
କିଟା କହିଲୁ?
ଆଉ ସତ କହିବାକୁ ଗଲେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ପ୍ରସାଦ ଖାଉଛି। ଆସିଛି ବାକି ଏଇ ଯେଉଁ ଦ୍ୱିପହର ପ୍ରସାଦଟା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ କ'ଣ କ'ଣ ଆସୁଛି ପ୍ରସାଦରେ ଆଉ ସେସବୁକୁ ହିଁ ଆପଣମାନଙ୍କୁ ଦେଖେଇବି।
ଇସ୍କନ।
ମାନେ ସେମିତି ନୁହଁ କି ଆପଣମାନେ କେହି ଦେଖିନଥିବେ, କିନ୍ତୁ ବହୁତ ଜଣ ମୋ ଭଳିଆ ଥିବେ କି ଯେଉଁମାନେ ଜାଣି ବି ନଥିବେ। ଖାସ୍ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି, ଯେଉଁମାନେ ମୋ ଭଳିଆ କେବେ ଏଇ ପ୍ରସାଦ ଖାଇବାର ସୁଯୋଗ ମିଳିନଥିବ ସେମାନଙ୍କ ପାଇଁ। ଆସିଗଲା ଆମର ପ୍ରସାଦ। ଏଇଟା ହେଉଛି ନର୍ମାଲ, ଯେଉଁଟାକି ଆ ଭିତରେ ଅଛି ଡାଲି, ଭାତ, ପାଏସ, ଏଇଟା ଗୋଟେ ତରକାରୀ, ଏଇଟା ମିକ୍ସ ଭେଜ୍, ଆଉ ଏଇଟା ଖଟା ମେ ବି, ଆଉ ପାମ୍ପଡ଼ ଅଛି, ରୁଟି ବି ଅଛି। ଆଉ ମାମାଙ୍କର ବି ସେଇ ସେମ୍।
ଘାଣ୍ଟ।
ଆଉ ଏଇଠି ମାମା ମାଉସୀ ଆଉ ମାମୁଁକୁ ଭିଡ଼ିଓ କଲ୍ କରି କରି ଦେଖାଉଛନ୍ତି ଏସବୁ। ଦେଖାନ୍ତୁ ତ ଟିକେ ସେମାନଙ୍କୁ, ଟିକେ ଦେଖାନ୍ତୁ ତ ମାମା, ମାମୁଁ ମାଉସୀଙ୍କୁ। ଏଇ ଦେଖନ୍ତୁ, ଭିଡ଼ିଓ ଦେଖିଲା ବେଳେ ପୁରା ସରପ୍ରାଇଜ୍ ହେଇଯିବେ। ତ ଏଇଟାକୁ ଆମେ ଆସିଥିଲୁ ଟିକେ କିଛି ସ୍ନାକ୍ସ ନେବା ପାଇଁ, ଆଉ ମୋତେ ଗୋଟେ କେକ୍ଟା ଭଲ ଲାଗିଲା, ନେବା ପାଇଁ ଇଚ୍ଛା ହେଲା। ମାମା ମୋତେ କିଣି ଦେଉଛନ୍ତି। ଆଉ ଏଇ ଛୁଆଟା ପାଇଁ କିଛି ନାହିଁ। ମାମା ତ ମୋ ପାଇଁ କିଛି କିଣିଦେବେନି। ଯାଅ ହୁର୍। ମୁଣ୍ଡି ମୁଣ୍ଡି। ଏ ହେଁ ହେଁ ହେଁ, କି ଏକ୍ସପ୍ରେସନ୍! ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ସମସ୍ତେ ସାଙ୍ଗରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସିକ୍ରେଟଟା ଆଉ ସିକ୍ରେଟ ହେଇକି ରହିଲାନି, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିଦେଲୁ। ଆମେ ଆସି ଯାଇଛୁ ଜଗନ୍ନାଥ ଧାମ ପୁରୀକୁ। ଆଉ ହଁ, ଆମେ ପହଞ୍ଚିଯିବା ପରେ ମୁଁ ଯେଉଁ ରୁମ୍ରେ ରହିବି, ମୁଁ ଜାଣିଛି ଆପଣମାନେ ମାଗିବେ ରୁମ୍ ଟୁର୍, ମୁଁ ଗଲେ ରୁମ୍ ଟୁର୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ମାମା ମୋ ସାଙ୍ଗରେ ମୋତେ ହେଲ୍ପ କରିବେ। ନହେଲେ ଗୋଟେ କାମ କରିବା, ଆଜି ମାମାକୁ ଗୋରା କରିବା, ହେଲା? ଭ୍ୟୁଜ୍ ମୋର ଆସିବ, ମାମାକୁ ଗୋରା କରିବା, ପରିଶ୍ରମ ମାମାର। ଆମେ ଭାବିଲୁ ଟିକେ ପଇଡ଼ ପିଇଦେବୁ, ମାନେ ଏଇଟା ମ୍ୟାଣ୍ଡେଟୋରି, ଯେବେ ବି ପୁରୀ ଆସିବାର ହେବ ଆମେ ପଇଡ଼ ପିଇବୁ ମାନେ ପିଇବୁ। ଆଉ ରାଜୁ ଯାଇଛନ୍ତି, ଏଇଠି ମାମା ଅଛନ୍ତି। ବାବା ଆସିଲେ? ବାବା ଆସିଲେନି ନା? ବାବା ଗାଳି ଶୁଣିଲି ଗାଇସ୍। ଟିକେ ପଇଡ଼ ପିଇବା। ଏଇଠି ଆମ ହିରୋ ଠିଆ ହେଇଛନ୍ତି। ସାର୍, ମୋ ପାଇଁ ଗୋଟେ ପଇଡ଼ ଅର୍ଡ଼ର କରିଛ? ଖାଇବ ଏନା। ଆଜି ମୋତେ ମାମା କିଣିଦେବେ ପଇଡ଼। ତ ଏଇଠି ଆମର ଶାଶୁ ବୋହୂ ଏନ୍ଜୟ କରୁଛୁ ପଇଡ଼।
ଯେମାନେ ପଇଡ଼ ପିଇବ
ଆଉ ତଳକୁ କର।
ଦେଖାଯାଉନି।
କ୍ୟାମେରାଟା ଗୋଟେ ତଳକୁ କର।
ହେଇନଥିଲା କି?
କିନ୍ତୁ ଏଟା ଭେଜ ହେଲା, ନନଭେଜ ଏଠି ପଶେନି।
ଭଲ ତ ତାହେଲେ ତୁ ତ ଖାଇପାରିବୁ ମା।
ନା, ପିଆଜ ହେଲା ନା, ମୋର ପରଟା ଅଛି ଜିନ୍ଦାବାଦ।
ତ ଫାଇନାଲି ଆମେ ଏବେ ରୁମ୍ରେ ଆସିକି ପହଞ୍ଚିଗଲେ ଆଉ ଫ୍ରେଶ୍ ହେଇକି ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଟିକେ ବିଚ୍। ଆଉ ମନ୍ଦିର ଆଜି ଯିବାନି, କାଲି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ମନ୍ଦିର ଯିବା। ଆଉ କାହିଁକି ନା କହିବିନି, ସେଟା କାଲି ଜଣେଇବି ଆପଣମାନଙ୍କୁ। ଆଉ ମୁଁ ତ ରେଡ଼ି ହେଇସାରିଛି, ମାମା ବାବା ଆଉ ଇଏ ରେଡ଼ି ହେଇସାରନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ସାଙ୍ଗ ହେଇକିନା ଆମେ ସମସ୍ତେ ବିଚ୍ ବୁଲିଯିବା।
କିସ କପ?
କିସ କରୁଛ ରାଜା?
ନାଇଁ, ଜଲ୍ଦି ନାଇଁ।
ଓଇ।
ଦିଅ ତ ଆଣିକି ଦିଅ ତ ଟିକେ।
ତିନିଟା ଚା ମଗା ହେଲା।
ଦେଖନ୍ତୁ, ଆଜିକାଲିକା ସ୍ତ୍ରୀ କେମିତି ସ୍ୱାମୀଙ୍କୁ ବରାଦ କରାହଉଛି। ଛି ଛି ଛି।
ସ୍ୱାମୀ ଚା ଦେଇଥିବା ବନେଇକି ଦେଇଥିଲା ପୁଣି।
ଖରାପ ବି ଟିକେ ଲାଗୁନି।
ରାଜା ମାନେ ଚିନି ଫିନି ପକାବେ ହେ ହେ।
ଚିନି ତ ସାଇଡରେ ଅଛି।
ବିନା ଚିନିର କି ପିଇ ଦେଇଛନ୍ତି।
ଚାମଚ ନେ।
ମାମା, ଏ ରେସିପିଟା ସେୟାର କରିବେନି? ଚାରେ କେମିତି ଚିନି ମିଶାନ୍ତି କୁହନ୍ତୁ ଆପଣଙ୍କ ଷ୍ଟାଇଲରେ।
ମୁହଁ ଦେଖିଛୁ ନା, ତା ମୁହଁ ଦେଖିଛୁ ନା ଟିକେ କେମିତି?
ଚାଟା ବର୍ବାଦ ହେଇଗଲା ପୁରା।
ଓ ବର୍ବାଦ, ଗୋଟେ ରେସିପି କରିକି ତ ବର୍ବାଦ କରିଦେଇଛି ଯେମିତିକା ଆଉ।
ନା, ପ୍ରଥମେ ସେ ଗରମ ଗରମ ଚାହାରେ ଗୋଟେ ପ୍ୟାକେଟ୍ ସୁଗର ପ୍ୟାକେଟ୍କୁ ଢାଳିଦେବେ, ଯେଉଁଟାକି ପୁରା ଗ୍ରାଇଣ୍ଡ ହେଇଥିବା ଦରକାର, ନହେଲେ ସେ ଚାଟା ପୁରା ଶିରା ପାଣି ହେଇଯିବ।
ଚାମଚ ଦେଇଛୁ ମାମୁଁ? ଚାମଚ ଦେ।
ଆଉ ଏଇଠି ହେଇଗଲା ମାମାର ଚାହା ରେଡି। ମୁହଁଟା କେମିତି ହେଇଯାଇଛି ଦେଖୁଛୁ।
ବର୍ବାଦ ହେଇଗଲା ମୋ ଚା ପିଆଟା।
ଆରେ, ଚାମଚଟା ଦେ ଜଲ୍ଦି, ସେଠି ଗୋଳେଇବୁ ପରେ।
ଦରକାର ନାହିଁ, ଥାଉ।
ଦରକାର ନାହିଁ ପରା ବାବା, ସେ ଥଣ୍ଡା ହେଇଯିବ ଗୁଳେଇନେ, ସେ ସେଇ ଡରରେ ଗୁଳଉନାହାନ୍ତି।
ଜମା ଥଣ୍ଡା ହବନି।
ଶିଖନ୍ତୁ କିଛି ବାବାଙ୍କ ପାଖରୁ, କେୟାରିଂ ହଜବେଣ୍ଡ କାହାକୁ କୁହାଯାଏ।
ଆରଟା ନବ? ମତେ ଏଇଟା ଦେଇଦିଅ, ତୁମେ ଆରଟା ନିଅ।
ୱାଓ, ଲା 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 ଲା।
ମେଘା, ଚା କେମିତି ଲାଗୁଛି?
ଆପଣ ବହୁତ ବଢିଆ ବନାନ୍ତି ମାମା ଚା।
ମାନିଲୁ ତ?
ହଁ, ମାନୁଛି। ଗଲେ ବନେଇକି ଦେବି ପରା।
ଆଉ କହିବୁ ପୁରା ଗୋଲମରିଚ ପକେଇବନି ମାମା, ଭଲ ଲାଗୁନି। ଦେଖ, ଗୋଲମରିଚ ପକେଇ କେମିତି ଟେଷ୍ଟ ଲାଗେ, ବିନା ଗୋଲମରିଚରେ କେତେ ବଢ଼ିଆ ଟେଷ୍ଟ।
ପାଣିଆ ଚାହା।
ହୁଁ।
ତୁମେ ପିଇବ ପରା ଚା? ଦେଖନ୍ତୁ, ଏଇଲୋ ବାବା, ସ୍ୱର୍ଣ୍ଣ ପାଉଡର ମାରା ହଉଛି।
ସେଇଆ ଦେଖା।
ଆପଣ କିଛି ସୁନ ପାଉଡର ଲଗେଇଲେ ସେଇଟା ଦେଖାଉଥିଲି।
କିଛି ସ୍ନୋ ପାଉଡର ଲଗେଇନି।
ଦେଖନ୍ତୁ, ଖୋଲା ହେଲା ଇୟରିଂ। ଆମ ମାମା ରେଡି ହେଇଗଲା, ଦେଖୁଛନ୍ତି ତ? ତ ମାମା, ମୁଁ ଏବେ ବାହାରି ପଡ଼ିଛି ଆଉ ଆମେ ମାର୍କେଟରେ କ'ଣ କ'ଣ କରିବା ସେ ସବୁ ଆଜି ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ, ଆମେ ଆଗରେ ଆଗରେ ଚାଲିଛୁ ଆଉ ମାମା ବାବା ପଛରେ ପଛରେ ଆସୁଛନ୍ତି। ସାର୍, ଟିକେ ଆସୁନ ଭିଡିଓରେ। ନା, ମୁହଁ ଦେଖେଇବେନି ଆଜିକାଲି, ଭାव ବଢିଯାଇଛି।
ସେଟା
ଦେଖ ମୁହଁ।
ନ୍ୟୁଜ୍।
ତ ଆମେ ଆମର ଟୋଟୋରେ ବସି ପଡିଛୁ, ଏବେ ଯିବୁ ଟୋଟୋରେ। ରୁମରୁ ଏଇଠିକି ଆସିଲୁ, 50 ଟଙ୍କା ଖର୍ଚ୍ଚ ହେଲା। ଚେଞ୍ଜ ଥିଲା। ଆଜ୍ଞା, କାଖ କରିବି ନା ମାମା?
ତୁ ମୁଁ ଓହ୍ଲେଇବି ବି ଫଟୋ ଉଠେଇବୁ।
ହଉ, ଉଠାଅ, ସବୁ ଫଟୋ ଉଠାଅ। ଭିଉର୍ସ ମାନେ କେମିତି ଦେଖିବେ ମାମା କେମିତି ଓହ୍ଲେଇଥିଲେ ସେଦିନ ଅଟୋରୁ। ମାମା କେମିତି ଓହ୍ଲେଇଥିଲେ? ହେଇ, ମାମା ଏମିତି ଓହ୍ଲେଇଥିଲେ। ଚାଲ ବୁଲିବା।
ଆପଣଙ୍କର ବହୁତ ଦେଖେ video.
Thank you. ଆଉ ବୁଲାବୁଲି ସରିଗଲା? ଆଜି ଆସିଛି ମାନେ ଜଗା ନେଇକି ଯିମି। ଜଗା।
ତଳଟା ଯେଟା ପୁରା ତଳଟା ଏଇଟା।
ମାମା, ଏଇଟା କେତେ ଆସିବ କହିଲି?
200 ଟଙ୍କା କହୁଛନ୍ତି। 270।
ୟୁଟ୍ୟୁବ ଭ୍ୟୁଜର ସବୁ ପଇସା ଚାଲିଯିବ ନାଇଁ? ଏଇଟା ତ ନିଶାକୁ ଦେଇଦେମି, ଆଉ ଗୋଟେ ନିଅନ୍ତୁ ସେମିତି ଠାକୁର।
କେଟା ମିଶାକୁ ଦବୁ ତଳଟା?
ଏଇ ଛୋଟଟା, ହଁ, ଆମଟା ନେଇଛି ସେଟା, ଏଇଟା ତ ଆମେ ନେଇଛୁ।
ହଁ।
ୟେସ୍।
ଏଇଟା ନେବା ତ?
ହଁ, ଏଇଟା କେତେ କଣ ଆସୁଛି? କେତେ ପଇସା ହେଲା? ସିନ୍ଦୁରଟା 200।
সাইড। হ্যাঁ, এখানে আছে।
ଜଗା ନେଇତେ ଦଉନାହାନ୍ତି କେହି ମାମା।
ଚା ପିଇବ? ଚା ପିଇବ?
ସବୁ ଏ ଚାଟା କିନ୍ତୁ ବଢିଆ ବାସୁଛୁ।
ପିଅ, ଟିକେ ଟିକେ ପିଇବ। ହଁ।
କିସ କହିବି ମାନେ କି ଲକ୍ଷ୍ମୀ ପୂଜା ଯେ କଲି ମୁଁ, ନା ଟିକେ କୁଆଡେ ଖାଇପାରୁଛୁ ନା କିସ କରିପାରୁଛୁ।
ବିଚରେ ବସିଛି। ହୁଁ। ହୁଁ।
ସରି ଲକ୍ଷ୍ମୀ ମା, ରାଗିବନି, କରୁଛି ଛୁଆଟା ମୁଁ ଯାହା କଥା କହୁଛି।
ହଉ, କାଲି ସକାଳେ ଯିବା, ଦେଖିବୁ ହେଲା। ଆମେ ସକାଳୁ ପୁରା ଯିବା, 5ଟା ବେଳକୁ ବାହାରି ଯିବା ବୋଲି ଭାବିଛେ। ତାପରେ ଦେଖାଯାଉ।
ସାଙ୍ଗମାନେ, ଆପଣ ଜାଣିଛନ୍ତି ଆପଣମାନଙ୍କ ମେଘା ଦିଦି କେତେ ବଡ ଗୋଟେ ଖୁଡି, ଆଉ ଗୋଟେ ଖୁଡି ଝିଅ ପାଇଁ ଏସବୁ ମ୍ୟାନେଜ କରିବା ବଡ କଷ୍ଟ ହଉଛି।
ଏଇକି କିଏ ଆସୁଛନ୍ତି କି? କିଏ ଆସୁଛନ୍ତି? କଥା ହଉଛନ୍ତି?
କଷ୍ଟ ଟିକେ ବିଷ କରିବା ମାନୁଛି ମୁଁ ଏଗ୍ରି।
ଓହୋ।
ତୁମେ କରୁନ ଲକ୍ଷ୍ମା ବ୍ରତ?
ହୁଁ।
କରିବ ତ? ଠିକ ଅଛି।
ହୁଁ।
ସେଇ ଶାଢ଼ୀଟା କହୁଛନ୍ତି 4000 ହେଲା, ଆଉ ଏଇଟା 6000 ଅଛି। କେଇଟା ନେବି? 6000 ଟଙ୍କା ନେବି? କେଇଟା ଭଲ ଲାଗୁଛି?
6000 ମୁଁ ଦେଖିଲାକୁ ଲାଗୁନି।
ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ବିଚ୍ରେ ବସିକି ଥଣ୍ଡା ଥଣ୍ଡା ହାୱାର ମଜା ନେଉଛେ। ମାନେ ଆଜିକାର ପାଗ ଏମିତି କି ନା ଥଣ୍ଡା ଲାଗୁଛି ବେଶୀ ନା ବେଶୀ ଗରମ କରୁଛି, ବଢିଆ ପାଗ। ଆଉ ସେଇ ଖୁସିରେ ଆମ ଘରେ ସମସ୍ତେ ଫୋନ ଖେଞ୍ଚୁଛନ୍ତି। ନା, ବାବା ଖାଉଛନ୍ତି ମସଲା ମୁଢି, ମାମା ଫୋନ ଖେଞ୍ଚୁଛନ୍ତି ତାଙ୍କ ବୋଉକୁ ଇଗ୍ନୋର କରିକି, ଆଉ ମୋ ସ୍ୱାମୀ ବି ସେପଟେ ଫୋନ ଖେଞ୍ଚୁଛନ୍ତି ମତେ ଇଗ୍ନୋର କରିକି।
ମୁଁ ଫୋନ ଖେଞ୍ଚୁନି।
ଏ ଠିକ ହଉଛି? ମତେ ନ୍ୟାୟ ଦରକାର।
ଆଉ
ନ୍ୟାୟ ପାଇଁ ତୁ କିସ କରିବୁ କହ? ବାଦାମ ଭଜା ଖାଇବୁ?
ଆଉ ଆଉ ବିଶ୍ୱାସ କରନ୍ତୁ, ଏଇ ଯୋଉ ଭିଉଟା ନା ବହୁତ ବଢିଆ ଦେଖାଯାଉଛି।
ଝାଲମୁଢ଼ି ଖାଇବୁ?
ମାନେ ମୋ କ୍ୟାମେରା ଜଷ୍ଟିସ୍ ଦେଇପାରୁନି ଏ ଭିଉକୁ। ତ କାଲି ସକାଳ ହେଲେ ଆମେ ଯିବା ଜଗନ୍ନାଥ ଦର୍ଶନ କରିବାକୁ। ମାନେ ଅପେକ୍ଷା ହଉନି, ସକାଳରେ କେମିତି ହବ ମୁଁ ଯିବି।
ମଦନ ମୋହନ କେତେ ଲେଖା?
ନାଇଟ୍ ମୋଡ।
ଭିଡିଓରେ ଆସେନି ନାଇଟ୍ କଣ ମାମା?
ଏଇଠି ଆସୁଛି।
ଝାଲମୁଢି ଖାଇଲା ପରେ ବାବାଙ୍କର ଯେ ଅବସ୍ଥା, ଏବେ ସିଏ ମଦନ ମୋହନ ଖାଉଛନ୍ତି। ପାଣି ଉପରେ ପାଣି ପିଇ ଚାଲିଛନ୍ତି। ଦେଖନ୍ତୁ ମାମା ବାବା।
ତୁ ଖାଇବୁ?
ସେ କେତେଟା ଦେଇଗଲେଣି, ବହୁତ ମେଞ୍ଚା।
ଟିକେ ଟିକେ ରୁହ।
ଆପଣ ମିଠା ଖାଇବେ କି ମାମା?
ହଁ।
ଆପଣ ତ ଖାଆନ୍ତିନି, ଡାଇଟିଂ କରନ୍ତି। ଦିଅନ୍ତୁ ଭାଇ। ये रही ମଦନ ମୋହନ ମିଷ୍ଟି ମିଷ୍ଟି। ସାଙ୍ଗମାନେ, ଖାଇବା ଆସିକି ପହଞ୍ଚିଗଲା। ବାକି ମୋ ଆଖିରେ ପୁରା ପୁଳାଏ ନିଦ। ଖାଇଦେବା, ଯାଇକି ଶୋଇପଡ଼ିବା। ଆଉ କାଲି ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।